ନବରଙ୍ଗପୁରର ନାବାଳକ ହରିଆଣାର ଢାବାରେ ହେଉଛନ୍ତି ଛଟପଟ। ଉଦ୍ଧାର ପାଇଁ କରିଛନ୍ତି ନିବେଦନ। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ଉଦ୍ଧାର ପାଇଁ ନିବେଦନ କରିଛନ୍ତି ନବରଙ୍ଗପୁର ଚନ୍ଦାହାଡ଼ି ଖପ୍ରାଡିହି ଗାଁର ପ୍ରଦୀପ। ସେ କହିଛନ୍ତି, କିଛି ଦିନ ତଳେ ହରିଆଣାର ଜଣେ ଟ୍ରକ୍ ଡ୍ରାଇଭର ତାଙ୍କୁ ନେଇ ଆସିଥିଲେ। ହରିଆଣା ରେୱାଡ଼ି ଜିଲ୍ଲା ଗଡ଼ିବଲନି ଛକ 8 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଢାବାରେ ଛାଡ଼ି ପଳାଇଥିଲେ। ସେ ଘରକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ଆସିପାରୁନାହାନ୍ତି। ତେଣୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଏ ଖବର ପାଇବା ପରେ ପ୍ରଦୀପକୁ ଉଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି ସ୍ମିଥ୍ ଫର୍ମର ପୁରୁଷୋତ୍ତମ ଦାସ। ଏସ୍ପି କହିଛନ୍ତି, ସେ ଢାବା ମାଲିକ ସହ କଥା ହୋଇଛନ୍ତି, ପ୍ରଦୀପ ସୁରକ୍ଷିତ ରହିଛନ୍ତି। ଅତି ଶୀଘ୍ର ଏକ ଟିମ୍ ହରିୟାଣା ଯାଇ ନାବାଳକଙ୍କୁ ଉଦ୍ଧାର କରିବେ।
भाई, मैं सरजीत गुजर, KTC Harshu dhaba, Garhi Bolni चौक, NH 8, district Rewari. भाई, एक लड़का है ये, इसको कोई ड्राइवर बैठा के लाया उड़ीसा से और रात में 11 बजे हमारे होटल के सामने ही उतार के चला गया। ठीक है भाई, ये बच्चा हमारे पास आया, बोला है सर मुझे खाना चाहिए, तो खाना वाना तो खिला दे, ये तो कोई बड़ी बात नहीं है, पर भाई ड्राइवरों थोड़े लक्षण सीख लो यार, हैं? अकेला बच्चा है किसी का और उसको तुम ले आए हैं। ले एक बार लड़के से बात करते हैं। भाई, क्या नाम है तुम्हारा?
प्रदीप।
इसका नाम है प्रदीप, उड़ीसा का रहने वाला है।
हाँ, उड़ीसा।
उड़ीसा। तो भाई मेरे नंबर है 9728885340। अगर किसी का रिलेटिव है, कोई दिल्ली में रहता हो या कोई इस वीडियो को देख रहा हो मेरा भाई, इस वीडियो को ज़्यादा से ज़्यादा शेयर करना। गढ़ी बोलनी चौक धारोड़ा से 17 किलोमीटर आगे पड़ता है ये हरियाणा में। हमसे संपर्क करें और इस बच्चे को लेके जाएं। जो इस बच्चे को लेने आएगा वो आईडी ज़रूर लेके आएगा इसकी फैमिली की। कहाँ का रहने वाला? प्रॉपर अपना एड्रेस बता दे बेटा पूरा।
खपराड़ी, नवरंगपुर डिस्ट्रिक्ट।
नगरमपुरम डिस्ट्रिक्ट पुपराडी का है ये, उड़ीसा का।
କାଲି ସନ୍ଧ୍ୟାବେଳେ ମୁଁ ବି ସେ ଦେଖିଥିଲି ଆଣ୍ଡ ଆମର କଣ୍ଟାକ୍ଟ ଥ୍ରୁ ସେଇ ଢାବା ଓନରର ଫୋନ୍ ନମ୍ବର ବି ପାଇଛି ଆଣ୍ଡ ମୁଁ ନିଜେ ଢାବା ଓନର ସାଙ୍ଗରେ କଥା କରିଛି। ସେ ଆମେ ତାଙ୍କୁ ଆସ୍ୟୁରାନ୍ସ ଦେଇଛି କି ଆମେ ଏଠିରୁ ବ୍ୟବସ୍ଥା କରୁଛି ତାଙ୍କୁ ରେସ୍କ୍ୟୁ କରିବା ପାଇଁ, କି ସେ ତାଙ୍କର ଭଲର ଖ୍ୟାଲ ରଖୁ। ଯିଏ ବି ଖର୍ଚ୍ଚ ଫର୍ଚ୍ଚ ହେବ ସେ ଆମ ଓଡ଼ିଶା ସରକାର ତରଫରୁ ଆମେ ଏନସିଓର କରାଇବୁ। ତ ଆମେ ଅଲରେଡ଼ି ସେ ପ୍ରୋସେସରେ ଷ୍ଟାର୍ଟ କରିଛି ଆଉ ଆମେ ଚେଷ୍ଟା କରିବେ କେମିତି କରିକି ଶୀଘ୍ର ଶୀଘ୍ର ସେ ପିଲାଙ୍କୁ ରେସ୍କ୍ୟୁ କରିକି ଆଣିବେ। ଦରକାର ରହିବ ଆମର ପୋଲିସ ଷ୍ଟାଫ୍ ବି ଏଠିରୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ ଯିବେ ଆଉ ତାଙ୍କୁ ଏସ୍କର୍ଟ କରିକି ନେଇ ଆସିବେ।